Good morning friends, welcome to my channel Subin's World's YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଏଠି ସୋମ ଶୋଇଛି। କାଲିର ଭିଡ଼ିଓଟି ମୁଁ ଆଉ ଏଣ୍ଡ କରିପାରିଲିନି। ସୋମ କାନ୍ଦୁଥିଲା କାଲି। ଛୋଟ ଛୁଆ ସହିତ ଭିଡ଼ିଓ କରିବା ବହୁତ କଷ୍ଟ, ତ ମୁଁ କାଲି ଭିଡ଼ିଓଟିକୁ ଆଉ ଏଣ୍ଡ କରିପାରିଲିନି। ତ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବାକୁ ଚାହୁଁଛି। ମୋ ନେମ୍ ହେଉଛି ବନ୍ଦନା ଦାସ। ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ, ଆମର ଭିଲେଜ୍ ହେଉଛି ବିଳାସପୁର। ମୁଁ ଖଲିକୋଟରେ ମ୍ୟାରେଜ୍ କରିଛି। ମୋର ଗୋଟେ ପୁଅ, 4 ବର୍ଷର, ସରି, 4 ମାସର ଛୋଟ ଛୁଆ। ଆଉ ଉଠି ପଡ଼ୁଛି ସିଏ। ଏବଂ ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଗ୍ରାଜୁଏସନ୍ ପାସ୍ ଆଉଟ୍। ଆଉ କ'ଣ, ଏତିକି ତ। ଆଉ ହାଉସ୍ ୱାଇଫ୍ ମୁଁ, ଏତିକି ବାସ୍ ମୋର ଇଣ୍ଟ୍ରୋଡକ୍ସନ୍। ଏବେ ମୁଁ ଯେହେତୁ ଛୁଆ ଛୋଟ ଅଛି, ସେଥିପାଇଁ ମୁଁ ବାପା ଘରେ ଅଛି। ତ 2 ମାସ ପରେ ମୁଁ ଖଲିକୋଟ ପଳେଇବି। ସୋମ ଏଠି ଶୋଇଛି। ତ ମୋର ମ୍ୟାରେଜ୍ ହୋଇଥିଲା ଡିସେମ୍ବର 11, 2020। ଆଉ ମୋର ମର୍ଣ୍ଣିଂରୁ ହେଡ଼େକ୍ ଷ୍ଟାର୍ଟ ହେଇଗଲାଣି, ଜୋରସେ ମୁଣ୍ଡ ବିନ୍ଧା ହେଉଛି। ଦେଖିବା ଆଜିର ଦିନଟି କେମିତି କଟୁଛି। ଆଜି ମୁଁ କ'ଣ କ'ଣ କରିବି, କ'ଣ ନାହିଁ, ମୁଁ ଦିନସାରା ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବାକୁ ଚେଷ୍ଟା କରିବି। ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏଠି ତ ସୋମ ପୁଣି ଶୋଇପଡ଼ିଲା। ସିଏ ମଝିରେ ମଝିରେ ଚମକି ଯାଉଛି, ଚମକି ଗଲେ ଉଠି ପଡ଼ୁଛି। ଗୁଗୁଲିଟା ମୋର ରାତି ସାରା ଶୋଇଛି, ମଝିରେ ଉଠିକି ଖାଇକି ପୁଣି ଶୋଇପଡ଼େ। ଧନଟା ମୋର। ମୁଁ ସିଦ୍ଧରାଜର କିଛି କିଛି ଫଟୋ ମଧ୍ୟ ପୋଷ୍ଟ କରିବି। ତା'ର ଜନ୍ମରୁ 4 ମାସ ଯାଏଁ ତା'ର କିଛି ବି ଫଟୋ ଥିବ, ମୁଁ ଚେଷ୍ଟା କରିବି ପୋଷ୍ଟ କରିବା ପାଇଁ। ଏବେ ମୁଁ ରହୁଛି, ମୁଁ ଦେଖିବି ଆଜି ଦିନ ସାରା ଭିତରେ କେତେ ମୁଁ ଭିଡ଼ିଓ ବନେଇ ପାରୁଛି। ଟାଟା।
ଦଉଛି ତତେ।
ସୋମ ଏଠି ବ୍ରେକଫାଷ୍ଟ କରୁଛି। ମୋ ଭଉଣୀ ସେଠି ଛିଡ଼ା ହେଇଛି ଗାଧେଇକି ଯିବା ପାଇଁ। ସେ କଲେଜ ଯିବ, ତାର ଟାଇମ୍ ହେଇଗଲାଣି, ସେ ଗାଧେଇବାକୁ ଯିବ। ଇଏ ବାହାରିଲା ଗାଧେଇବା ପାଇଁ। ମୋ ସାନ ଭଉଣୀ।
ନୃତ୍ୟ ଲାଗିବାର ଅଛି, ଖାଇବାର ଅଛି।
ହଁ, ଖାଇଦେ ଖାଇଦେ। ଦେଖନ୍ତୁ ସେ ସୋମକୁ କେମିତି କହୁଛି।
କିଏ ରେ? କିଏ ରେ? କିଏ ରେ?
ସେ କାନ୍ଦୁଛି, ସେଥିପାଇଁ ସେ ତାକୁ ସେ ସେମିତି କହିଲେ ସେ ଖାଇ ନେଉଛି।
ମୁତୁରା ଖାଇ ମୁତୁରା ମୁତୁରା ମିଠା ଲାଗୁନି? ବାଜ୍ୟ ଲାଗୁଛି। ଆଜି ଖାଉନୁ, ବାଜ୍ୟ ଲାଗୁଛି। ଲଲିପପ ଖାଉ। କାଲି ଯେମିତି ତାକିଥିଲ, ଖାଇ ଖାଇକିରି ଡ୍ରେସ୍ ସବୁ କଷ କରିଦେଇଥିଲ ନାଇଁ? ଆଉ ଲଲିପପ ଖାଉ? ହଁ, ବାଣ ଫୁଟୁଛି ରେ ପୁଅ ଆଜି ଦୀପାବଳି।
ମାଙ୍କଡ଼ ଧଡ଼ ଧଡ଼ କରୁଛି।
ବାଣ ଫୁଟୁଛି ଆଜି। ବାଣ ତ କେବେ ଶୁଣିନଥିବୁ ବାଣ।
ଏବାର ଗୋଲାପ ଫୁଲ ରଖିଛ କାଲି ପାଇଁ? ତିନିଟା ଫୁଲ ଅଛି ନା?
ଅଛି ରେ ମଡେ, କାଇଁ କହୁଛୁ ରେ?
ସବୁବେଳେ ମୋ ଭରସା ଅଛି।
ନାଇଁ, ଏଠି କାଇଁ କହୁଛୁ ରେ?
ସାନ ଆଣ୍ଟି ତାକୁ ତା ସହିତ ଗେଲ ହେଉଛି, ଯାହାଦ୍ୱାରା କି ସେ ଜଲ୍ଦି ଜଲ୍ଦି ଖାଇଦେବ ତାକୁ ଦେଖିକି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆମର ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପିଲାର ସବୁ ଶୁଖେଇଥିଲି କନ୍ଥା ହରିକା ଖରାରେ, ମାଙ୍କଡ଼ ଆସିକି ସେ ସବୁକୁ ତଳେ ପକାଇ ଦେଇଛି। ମୋର ଗାଧୁଆ ବର୍ତ୍ତମାନ ସରିଯାଇଛି, ତ ମୁଁ ଏବେ ଛାତକୁ ଆସିକି ସବୁ ଶୁଖେଇ ଦେଉଛି। ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସବୁ ଲୁଗା ଗୁଡ଼ାକ ଶୁଖେଇଦେଲି। ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ସେଠି ଆମ ଗାଁର କନକ ଦୁର୍ଗା ମନ୍ଦିର ଦେଖାଯାଉଛି। ଏପଟେ ଆମ ଗାଁର ଶିବ ମନ୍ଦିର ଦେଖାଯାଉଛି।
ଏ ଆମର କଥାଟା ଏମିତି, ଆପଣ କିଛି ଭାବିବେନି।
ନାଇଁ।
ଏ ଆମର ପିଲା
ମତେ ବହୁତ ଖୁସି କଥା।
ଏମିତି କଣ ହଉଛି?
ମତେ କହିନାହାନ୍ତି।
ମୁଁ ଛାତ ଉପରେ ରହିକି ଆମ ଗାଁର ଟିକେ ଭ୍ୟୁ ଦେଖେଇଦେଲି। ବର୍ତ୍ତମାନ ମୁଁ ଏବେ ତଳକୁ ଯିବି। ଆଜିର ସକାଳ ଷ୍ଟାର୍ଟ କରିବା ପଖାଳରୁ। ଦେଖନ୍ତୁ, ଏଇଠି ପଖାଳ ଅଛି, ଟମାଟୋ ଚକଟା, ଏଇଟା ହେଉଛି ଆମ ବାଡ଼ିର ମରିଚ, ଆଉ ଏଇଟା ହେଉଛି କଞ୍ଚା କଦଳୀ ଆଳୁ ଭଜା। ବାସି ପଖାଳକୁ ଟମାଟୋ ଭଜାର ମଜା କିଛି ଅଲଗା। So tasty.
ପଇସା ତ ବହୁତ କମ୍ ମିଳୁଛି ନା, କାନ ଗୋଟେ ମିଳୁଛି।
ମୁଁ ଏବେ ପଖାଳ ଖାଇ ନେଉଛି। ସୋମ ଆଜି ଶୋଇପଡ଼ିଛି। ତାର ଆଜି ତେଲ ଆହୁରି ଏତେବେଳେ ମାଲିସ କରାହେଇନି। ସିଏ ଆଜି ତାର ବ୍ରେକଫାଷ୍ଟ ସାରିକି ଶୋଇପଡ଼ିଲା। ଆଜି ଆମର ଖରାବେଳର ଖାଇବା ହେବ ଅମୃତଭଣ୍ଡା ଆଳୁ ଆଉ ବାଇଗଣ ସନ୍ତୁଳା। ଏପଟେ ପଣସକୁ ମମି ପିଠଉ ଦେଇକି ଭାଜିବ, ପଣସ କଞ୍ଚା କଦଳୀ ଭଜା। ଆଳୁ ବି ସେଥିରେ ଏଡ଼୍ ହେଇଛି। ସୋମ ଏଠି ଶୋଇପଡ଼ିଛି। ତାକୁ ଗୋଟେ ଜାଗାରେ ଶୁଆଇଦେଲା, ସିଏ ଗଡ଼ିକି ଆସିକି ତଳେ ଶୋଇଛି।
ଆଜି ମୋର ଖରାବେଳର ଖାଇବା ପଖାଳ। ଏଠି ମମି ପିଠଉ ଦେଇକି ଭାଜିଛି ପଣସ, ଆଳୁ ଏବଂ କଞ୍ଚା କଦଳୀକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ମୁଁ ଆ ସହିତ ଟିକେ ନେଇଛି ଟମାଟୋ ସସ୍ ଆଉ ପିଆଜ। ମମି ମୋତେ ଅଳ୍ପ ଦେଉଥିଲା, କିନ୍ତୁ ମୁଁ ଲୁଚେଇକି ଅଧିକ ଆଣିଦେଇଛି, ଯେହେତୁ ଛୁଆ ମୋର ଛୋଟ ଅଛି,
ସେଥିପାଇଁ ମୁଁ ଏଇ ଭଜା ଭଜି ଟିକେ କମ୍ ଖାଏ, କିନ୍ତୁ ଆଜି ମୁଁ ଟିକେ ଆଣିଦେଇଛି ଲୋଭରେ। ମମି ସେପଟେ ଶୋଇପଡ଼ିଛି, ତ ମୁଁ ଧରିକି ପଳେଇ ଆସିଛି। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ଖାଇବା। ସୋମ ଏବେ ଶୋଇପଡ଼ିଛି। ଘରେ ଆଜି ସମସ୍ତେ ଖାଇସାରିଲେଣି। ମୁଁ ସେତେବେଳେ ସୋମକୁ ଧରିଥିଲି, ତ ସେ ଶୋଇଲା ପରେ ମୁଁ ବି ଖାଉଛି। ପଖାଳ ସହିତ ଏମିତି ଆଇଟମ୍ କରି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଆଉ ମମି ଚାଉଳକୁ ବତୁରେଇକି ବାଟୁଛେ। ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟିକେ ମସଲା ଗୁଣ୍ଡ ଆଉ ଲୁଣ ପଡ଼ିକି ଗୋଳେଇ ଦେଇଥିଲା ସେଇ ଯେଉଁ ବେଟରଟାକୁ। ତାପରେ କଞ୍ଚା କଦଳୀ, ଆଳୁ, ପଣସକୁ ଟିକେ ଦର ସିଝା କରିକି ସିଝେଇ ଦେବେ। ତାପରେ ସେ ବେଟରରେ ବୁଡ଼େଇ ବୁଡ଼େଇକି ତାୱାରେ ଭାଜିବେ, ବହୁତ ଟେଷ୍ଟ ଲାଗିବ ପଖାଳ ସହିତ। ତ ମୁଁ ଟମାଟୋ ସସ୍ ଟିକେ ନେଉଛି। ତା ସହିତ ପିଆଜ। ଖରାଦିନ ପଖାଳ ବହୁତ ବଢ଼ିଆ ଲାଗେ। ମୁଁ ଏବେ ସୋମ ପାଇଁ ପାଣି ଗରମ କରିନେବି। ତ ଏଇଟା ଫୁଟା ପାଣି, ବଟ୍ ଥଣ୍ଡା ହେଇଯାଇଛି। ମୁଁ ଏବେ ଏଥିରେ ପକାଇ ନେଲି। ଆଉ ଥର୍ମୋଫ୍ଲାସ୍କରେ ପାଣି ରଖା ହେଇନଥିଲା। ତ ଏଇଟା ହେଉଛି ପେଗନର ହଟ୍ ଜାର୍। ଏଇଟା ଦେଖନ୍ତୁ କେତେ ଜଲ୍ଦି ହେଇଯିବ ଗରମ। ତ ମୁଁ ଆକୁ ବସେଇ ନେଲି, ଦେଖନ୍ତୁ। ଏଠାରେ ଅନ୍ ଅଫ୍ ସୁଇଚ୍ ଅଛି। ଅଫ୍ ହେଇଗଲା, ଅନ୍ ହେଇଗଲା। ଏପଟେ ମୋର ସନ୍ତୁଳା ବସିଛି ସିଝା, ଦେଖନ୍ତୁ। ଏଇଟା ହେଉଛି ତାର ଫ୍ଲାସ୍କ। ମୁଁ ଏବେ ଏଥିରେ, ଏଇଟା ହେଉଛି ମିଲ୍ଟନର ଫ୍ଲାସ୍କ, ମୁଁ ଏଥିରେ ପୂରେଇ ନେବି। ଛୁଆର ସବୁବେଳେ ସବୁ ଜିନିଷକୁ ଧୋଇକି ରଖିବା ଉଚିତ। ଏଇଟା ତାର ଧୁଆ ହେଇଯାଇଛି। ଏଥିରେ ଆହୁରି ପାଣି ଟିକେ ଥିଲା, କିନ୍ତୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଗଲା। ମୁଁ ଏଥିରେ ପୂରେଇ ନେବି। ମୁଁ ଏବେ ତା ପାଇଁ ପାଣି କାଢ଼ି ନେବି। ତ ବର୍ତ୍ତମାନ ମୋର ସିଟି ବାଜିଗଲା, ମୁଁ ଆକୁ ପରେ ଫୁଟେଇ ନେବି। ଲାଇଟ୍ ଏବେ ଯିବା ପୁଅ ପାଖକୁ। ମୋ ଭଉଣୀ ଏବେ କଲେଜରୁ ଆସିଲା।
ବହୁତ ଟାୟାର୍ଡ଼, ବହୁତ ପରିଶ୍ରମ କରୁଛି ପିଲାଟି। ପାଠ ପଢ଼ି ପଢ଼ିକି ଆଣ୍ଠୁ ଗଣ୍ଠି ପୁରା ତାର ଛିଡ଼ିଗଲାଣି। ଏବେ ଆଣ୍ଟିର ଆଉ ତାର ପୁତୁରାର
କୋକୋ କାଇଁ, କୋକୋ କାଇଁ?
ଖେଳ ଚାଲିଛି।
ଟିକେ ହସି ଦିଅ, ଟିକେ ହସି ଦିଅ। ହସୁନି କଣ ହେଲା? କିଏ ମାରିଲା?
ଇଏ ଶୁଣୁ ଟିକେ। ଏ ମାଉସୀ କାହିଁ ରେ?
ଟିକେ ହସି ଦିଅ, ଟିକେ ହସି ଦିଅ।
ସୋମ, ସୋମ।
ଇଏ ଦେଖ। କୋକୋ ହସୁଛି।
ଏ ସୋମ। ଆଉ ମୋ ସାନ ଭଉଣୀ ଏଠି ଘର ଝାଡ଼ୁ କରୁଛି। ମୁଁ ଏଠି ବସି ପାଣି ଟିକେ ଟିକେ ପିଉଛି। ଖରାଦିନ ଆସିଲାଣି, ପାଣି ପିଇବାଟା ବହୁତ ଇମ୍ପୋର୍ଟାଣ୍ଟ। ପାଣି ପିଇବା ଦ୍ୱାରା ତ୍ୱଚା ମଧ୍ୟ ଭଲ ରହିଥାଏ। ଏଇ ସୋମ, ଦେଖନ୍ତୁ, ନିଷ୍ପାପ ଶିଶୁଟି କିଛି ଜାଣୁନି, ଖାଲି ଚାହୁଁଛି। ମାତ୍ର କ୍ୟାମେରାକୁ ଦେଖିଲେ, କ୍ୟାମେରା ତା ଫ୍ରଣ୍ଟକୁ ଆଣିଲେ ସେ କ୍ୟାମେରାକୁ ବହୁତ ଭଲ ଭାବରେ ଦେଖୁଛି, ସେଇଟା ହିଁ ସେ ଜାଣିପାରିଛି। ତ ମୁଁ ଟିକେ ଡିଷ୍ଟାନ୍ସରେ ରଖୁଛି ମୋବାଇଲକୁ ତାଠୁ। ମୋର ଡ୍ୟୁଟି ଅଛି। ସେ କଲେଜ ଯାଇଥିଲା, ତ ପାଠ ପଢ଼ିକି ତାର ଆଣ୍ଠୁ ଗଣ୍ଠି ପୁରା ଛିଡ଼ି ଯାଇଛି। ଏଇ ସୋମ, ଟିକେ ହସି ଦିଅ। ସୋମ, ଟିକେ ହସି ଦିଅ। ଦେଖନ୍ତୁ, ସେ ସବୁ କିଛି ଜାଣିପାରୁଛି, ନିଷ୍ପାପ ନୁହଁ ଇଏ। ଏ ସୋମ, ଟିକେ ଯାତ୍ରା ଡାଇଲଗ୍ ଦେବା। ଏ ସୋମ, ଟିକେ ହସି ଦିଅ, ହସି ଦିଅ, ଟିକେ ଟିକେ ହସି ଦିଅ। ମୁଁ କହୁଛି ରେ ସୋମ। ଏଇ କିଏ ରେ ଏଇଟା? ଏଇଟା କିଏ ରେ? ଧନୁ ଡେଲି, ବାବୁ ଡେଲି। ଏଇ ଏଇ ଗାଗୁଲୁ। ଏବେ ଆସିକି ସନ୍ଧ୍ୟା 6ଟା 10 ହେଲାଣି। ତ ଆମର ଆଜି ସନ୍ଧ୍ୟା ଦିଆ ହେଇଗଲାଣି। ଆଉ ଏବେ ମୁଁ ଭାବୁଛି କିଛି ବନେଇବି, ତ ସେଥିପାଇଁ ମୁଁ ଚଉମିନ୍ ନେଇକି ଆସିଛି। ତ ଅଣ୍ଡା ତିନି ଗୋଟି ଅଛି, ଭାବୁଛି ଆଜି ଏଗ୍ ଚଉମିନ୍ ଟିକେ ବନେଇବି। ଚାଲନ୍ତୁ, ମୁଁ ଏଗ୍ ଚଉମିନ୍ ତ ସମସ୍ତେ ଜାଣିଥିବେ, ମୁଁ କିଛି ନୂଆ କରିବିନି। ଫିର୍ ବି ମୁଁ କଲାବେଳେ ଟିକେ ଟିକେ ଭିଡ଼ିଓ କରିନେବି। ଚାଲନ୍ତୁ, ମୁଁ ଚଉମିନ୍ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପାଣି ବସେଇ ଦେଇଛି। ଯେହେତୁ ଆମେ ନନଭେଜ୍ କରିବୁ, ସେଥିପାଇଁ ଏପଟେ ଗ୍ୟାସ୍ରେ ମୁଁ କରୁଛି। ଆଉ ମୁଁ ଚାଉମିନକୁ ଟିକେ ଭାଙ୍ଗିଦେବି। ତାପରେ ଏବେ ଚାଉମିନକୁ ମୁଁ କଡ଼େଇରେ ପକାଇଦେବି। ପକା। ଏବେ ମୁଁ ଚାଉମିନକୁ ସିଝେଇଦେବି।
ସେଠି ଯା, ବାବା ପାଇଁ କଣ କରିଦବ କହୁଛି।
ଆମ କରେଇରେ ଜାଗା ହଉନି ଚଉମିନ୍।
ଜାଗା ହେଉଛି ଯେ। ତୁ ସିଆଡ଼େ କ'ଣ ଖିଆ ଗୁଡ଼ା ଲଗେଇଛୁ? ହଁ। ଚଉମିନ୍ କାହାର କରିବୁ ଆଣିଲୁ?
ମୁଢ଼ି ମୁଆଁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଚଉମିନକୁ ସିଝା ବସେଇଦେଲି। ଏଥିରେ ଟିକେ ପାଣି ଦେଇଦେବା। ଆମେ ଏଥିରେ ଟିକେ ଅଏଲ୍ ପକାଇବା, ଯାହାଦ୍ୱାରା କି ଚଉମିନ୍ ପୁରା ଝୁଣଝୁଣିଆ ହେଇକି ରହିବ। ନହେଲେ ପୁରା ଲେଟାଳିଆ ହେଇକି, ଯଦି ଅଧିକ ସିଝିଯିବ ତାହେଲେ ଲେଟାଳିଆ ହେଇକି ଲାଗିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଗ୍ ଚଉମିନ୍ ଘରେ ଘରେ ସମସ୍ତେ କରୁଥିବେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଏଇଟା ଫଟାଫଟ କରିବି, ସେ ପ୍ରୋସେସ୍ଟା ଆପଣ ଦେଖ। ମୁଁ ଏଥିରେ ଅଏଲ୍ ଟିକେ ପକାଇ ନେଲି। ଏ ଭିତରେ ମୁଁ ଯାଇକି ଆର ଟମାଟୋ ପାଇଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟି ନେବି। କାଟି ନେଉଛି। ଆମ ଚଉମିନ୍ ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଚଉମିନ୍ ସିଝି ଯାଇଛି। ବେଶୀ ସିଝେଇବେନି, ବେଶୀ ସିଝିଲେ ଚଉମିନ୍ ପୁରା ଲେଟକାଳିଆ ଭଳିଆ ହେଇଯିବ। ତ ଦେଖନ୍ତୁ, ସେ ପୁରା ଝୁଣଝୁଣିଆ ହେଇକି ରହିବ। ଟିକେ ଅଏଲ୍ ପକାଇଦେବେ। ହାତ ତାତିଲା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି, ତ ମୁଁ ଏଥିରେ ଅଣ୍ଡା ପକାଇ ନେବି। ମୁଁ ଏଠି ତିନି ଗୋଟି ଅଣ୍ଡାକୁ ନେଇଛି। ଟମାଟୋ ଥାଉ, ଟମାଟୋ ପରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡାକୁ ପକାଇଦେଲି, ଏବେ ଟମାଟୋ ପକାଇ ନେବି। ଟମାଟୋ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ଆମ ସମସ୍ତଙ୍କୁ ଟମାଟୋ ଭାରି ପ୍ରିୟ, ତ ମୁଁ ଏଠି ଟମାଟୋ ଟିକେ ଆଡ଼୍ କରିନେଲି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗାଜରଟେ ଥିଲା, ତ ତାକୁ ମୁଁ କାଟି ଦେଇଛି, ତାକୁ ପକାଇ ନେବି। ଏବେ ମୁଁ ଗାଜରକୁ ପକାଇ ନେବି। ମମି ଯେହେତୁ ନନଭେଜ୍ ଖାଉନି, ତ ମୁଁ ତା ପାଇଁ ଭେଜ୍ରେ ଟିକେ ଚଉମିନ୍ ବନେଇ ଦେଇଥିଲି। ଏବେ ମୁଁ ଆମ ଚାରିଜଣଙ୍କ ପାଇଁ ନନଭେଜ୍ରେ ବନାଉଛି ଏଗ୍ ଚଉମିନ୍। ଗାଜର ଟିକେ ସିଝିଗଲେ ଆମେ ଏଥିରେ ଚଉମିନ୍ ଆଡ଼୍ କରିନେବା। ସରି, ମୁଁ ଏଥିରେ ଲୁଣ ବି ପକେଇନି, ଲୁଣ ପକେଇ ନେବି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ନନଭେଜ୍ ରୋଷେଇ କରିବାଟା ବହୁତ କଷ୍ଟ। ଭିଡ଼ିଓ ବନେଇକି 50 ଥର ହାତ ଧୋଇବାକୁ ପଡ଼ୁଛି। କ'ଣ କରିବା ଆଉ, ଯାହା ଯେମିତି ଘରେ ରୁଲ୍ ଅଛି ସେଗୁଡ଼ାକ ତ ମାନିବାକୁ ପଡ଼ିବ, ନହେଲେ ମମି ମୋର ଭିଡ଼ିଓ କରିବା ବନ୍ଦ କରିଦେବ। ଟିକେ ଘୋଡ଼େଇ ଦେଲି, ଗାଜରଟା ସିଝିଯିବ ଜଲ୍ଦି ଜଲ୍ଦି। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇ ନେଇଛି। ମୁଁ ଲୁଣ ପକାଇବାରେ ଭିଡ଼ିଓ କରିପାରିଲିନି, ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ନନଭେଜ୍ ରୋଷେଇ କରୁଛି, ତ ଲୁଣ ପକାଇ ନେଇଛି। ଏବେ ମୁଁ ଚଉମିନକୁ ପକାଇ ନେବି। ଦେଖନ୍ତୁ, ମୁଁ ଏଥିରେ କିଛି ଥଣ୍ଡା ପାଣି ଆଡ଼୍ କରିଥିଲି, ଯାହାଦ୍ୱାରା କି ଚଉମିନ୍ ଏମିତି ପୁରା ଝୁଣଝୁଣିଆ ହେଇକି ରହିବ। ଏଇଟା ଗୋଟେ ଟ୍ରିକ୍। ବେଶୀ କିଛି ତ ମୁଁ ଟ୍ରିକ୍ ଜାଣିନି, ଏମିତି ଛୋଟ ଛୋଟ କେତେଟା ଟ୍ରିକ୍ ଜାଣିଛି। ଯାହା ଜାଣିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ଟିକେ ଲୁଣ ପକାଇବେ, ସରି, ଲୁଣ ନାହିଁ, ଯେଉଁ ଚଉମିନକୁ ସିଝା ହେଉଛି ସେଥିରେ ଯଦି ଆପଣ ଟିକେ ତେଲ ପକାଇବେ, ନହେଲେ ତ ଚଉମିନକୁ କାଢ଼ିଲା ପରେ, ଯେଉଁ ସିଝେଇଥିବେ ସେଟାକୁ ପ୍ଲେଟ୍କୁ କାଢ଼ିଲା ପରେ ଆପଣ ଯଦି ତାକୁ ଥଣ୍ଡା ପାଣିରେ ରଖିଦେବେ, ତାହେଲେ ଚଉମିନ୍ ପୁରା ଝୁଣଝୁଣିଆ ହେଇକି ରହିବ। ଦେଖନ୍ତୁ, ମୁଁ ଚଉମିନକୁ ଏଥିରେ ପକାଇ ଦେଇଛି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି।
କଣ କରୁଛି ରେ ଏଠି?
ଦେଖନ୍ତୁ, ମୁଁ ଟମାଟୋ ସସ୍ ଆଗରୁ ପକାଇ ଦେଇଥିଲି। ଏବେ ବର୍ତ୍ତମାନ ମୁଁ ଚିଲି ସସ୍ ପକାଇ ନେବି। ତାପରେ ମୁଁ ସୋୟା ସସ୍ ପକାଇଦେବି। ଏବେ ମୁଁ ସୋୟା ସସ୍କୁ ପକାଇ ନେଲି।
ଭଲ ହେଇଥିଲା।
ଦେଖନ୍ତୁ, ବର୍ତ୍ତମାନ ମୋର ଚଉମିନ୍ ରେଡ଼ି ହେଇଗଲା। ଚଉମିନ୍, ଏଗ୍ ଚଉମିନ୍। କିନ୍ତୁ ଦେଖିବାକୁ ଗଲେ ଅଣ୍ଡାର କ୍ୱାଣ୍ଟିଟି କମ୍ ହେଇଗଲା। ଆମ ଗାଁରେ ଅଣ୍ଡା ମିଳୁନାହିଁ। ଅଣ୍ଡା ଆଗରୁ ତିନୋଟି ଥିଲା, ତ ମୁଁ ତାକୁ କେମିତି କ'ଣ କରିକି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଚଉମିନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆଜି ଗୋଟେ ଚଉମିନ୍ର ଲଙ୍ଘାତିଆ ମାଡ଼ ହେବ। ଖାଇ ନେବା ଏଗ୍ ଚଉମିନ୍।
ସରିଗଲାଣି।
ହଁ, ମୋ ଭଉଣୀ ଖାଇଚାଲିଲାଣି, ଏବେ ମୋର ପାଳି। ଦେଖନ୍ତୁ ସାଙ୍ଗମାନେ, ସୋମ ଏବେ ଶୋଇପଡ଼ିଛି। ଏବେ ଆସିକି ରାତି 11ଟା ହେଲାଣି। ତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଜିର ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଏଡ଼ିଟିଂ କରୁଥିଲି। ଅଧା ଏଡ଼ିଟିଂ କରିଛି, ଭାବିଲି ଭିଡ଼ିଓଟିକୁ ସାରିଦିଏ ଆଜି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁରୀ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଆପଣଙ୍କ ପାଖରେ। ଆଉ ଏଠି ସୋମ ଶୋଇପଡ଼ିଛି। ପ୍ଲିଜ୍ ସୋମ ପାଇଁ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ନେକ୍ସଟ କାଲିକି ଭ୍ଲଗ୍ ଷ୍ଟାର୍ଟ କରିବି। Till then, bye bye. Thanks for watching my channel. ଧନ୍ୟବାଦ।